ଆସିକା ବ୍ଲକ ଖାରିଆ ପଞ୍ଚାୟତ କୋଟିନଡ଼ା ସ୍ଥିତ ଶିବ ମନ୍ଦିର ପରିସରରେ ଲକ୍ଷେ ଆଠ ଦୀପଯଜ୍ଞ ସହିତ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ତଥା ଆସିକାର ନାରୀନେତ୍ରୀ ଜୟନ୍ତୀ ସାହୁ ଯୋଗଦେଇ ଦୀପଯଜ୍ଞରେ ସାମିଲ ହୋଇଥିଲେ। ଗ୍ରାମ୍ୟ କମିଟି ଓ ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସୁଚାରୁ ରୂପେ ସମ୍ପାଦନ କରିପାରିଛନ୍ତି। ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ଏହି ଲକ୍ଷେ ଆଠ ଦୀପଯଜ୍ଞ ବିଗତ ବର୍ଷ ମଧ୍ୟ ବେଶ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ଏହି ବର୍ଷ ମଧ୍ୟ ମହାଶିବରାତ୍ରି ଅବସରରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଦୀପଯଜ୍ଞ। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଭକ୍ତିମୟ ପରିବେଶ। ଆସିକା ଅଞ୍ଚଳର ଏକ ପ୍ରମୁଖ ଶୈବପୀଠ ରୂପେ ବେଶ୍ ପରିଚିତ କୋଟିନଡ଼ା ଗ୍ରାମର ଏହି ଶିବ ମନ୍ଦିର। ଅଷ୍ଟପ୍ରହର ନାମଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସ୍ୱେଚ୍ଛାସେବୀ ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଉଜାଗର ରହି ଜାଗର କରିଥିଲେ। ରାତ୍ରି 12 ଘଣ୍ଟା ସମୟରେ ମହାଦୀପ ଲାଗିଥିଲା। ଏହି ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ସେହିଭଳି ଆସିକାର ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ପାଳନ ହୋଇଛି। ପୁରୁଗେଶ୍ୱରୀ ପରିସ୍ଥିତ ପୁରୁଗେଶ୍ୱର ମନ୍ଦିରଠାରେ ଲକ୍ଷେ ଆଠ ଦୀପଯଜ୍ଞ, ଗୁଣ୍ଠୁପଡ଼ା ସ୍ଥିତ ଈଶାଣେଶ୍ୱର ଶିବ ମନ୍ଦିର, ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ଆଦି ସ୍ଥାନରେ ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହୋଇଛି ଜାଗର। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।